ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ଆମେ ବର୍ତ୍ତମାନ ଯିବୁ ଭିତରକନିକା। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କୁ ସାଙ୍ଗରେ ନେଇଯିବି ଭିତରକନିକା। ଭିତରକନିକାରେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଦେଖେଇବି ଫୁଲ୍ ଭିଡ଼ିଓ, ଭିତରକନିକା ନ୍ୟାସନାଲ୍ ପାର୍କ ପୁରା ଫୁଲ୍ ଭିଡ଼ିଓ। ଆପଣମାନେ ଏନ୍ଜୟ କରନ୍ତୁ, ଭିତରକନିକାର ମଜା ନିଅନ୍ତୁ। ତ ବାଏ ବାଏ, ଚାଲନ୍ତୁ ଭିତରକନିକାର ଦେଖା ହେବା।
ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ନଳତା ବାଟିଆ। ଆମେ ଯିବୁ ବର୍ତ୍ତମାନ ଭିତରକନିକା। ତ ଦେଖିପାରୁଥିବେ, ଲେଖା ଅଛି ଡ଼ାଙ୍ଗମାଳ 4 କିଲୋମିଟର। ତ ଚାଲନ୍ତୁ, ଭିତରକନିକାରେ ସେଠି କ'ଣ କ'ଣ ଚାଲିଛି, ଭିତରକନିକା ନ୍ୟାସନାଲ ପାର୍କ ବୁଲି ଆସିବା। ତ ଚାଲନ୍ତୁ ଯିବା ଭିତରକନିକା। ତ ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ଭିତରକନିକାରେ। ତ ଆପଣମାନେ ଦେଖିପାରୁଥିବେ, ଭିତରକନିକା ଏଣ୍ଟ୍ରି ଗେଟ୍ ହେଉଛି ଏଇଟା। ଆଉ ଏଠିକି ଆସିଲା ବେଳେ ଆପଣମାନେ ନିହାତି ଗୋଟେ ପ୍ରୁଫ୍, ଗୋଟେ ID proof ଦରକାର। ଆପଣମାନେ ଏଠି ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ବର୍ତ୍ତମାନ ଏବେ ମୁଁ ଟିକେଟ୍ କରିକି ଭିତରକୁ ଯିବି। ତ ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ମୁଁ ଦେଖିପାରୁଥିବେ ଧାଡ଼ିରେ ଛିଡ଼ା ହେଇଛି। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ଭିତରେ। ତ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ। ତ ଆପଣମାନଙ୍କୁ ନେଇକି ଯିବି ସାଙ୍ଗରେ, ଆଉ ଆଗକୁ କ'ଣ କ'ଣ ଚାଲିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ମଧ୍ୟ ଏଣ୍ଟ୍ରି କରିବି। ତ ଚାଲନ୍ତୁ, ଭିତରକୁ କ'ଣ ଚାଲିଛି ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ପର୍ଯ୍ୟଟକମାନେ ବୁଲିବା ପାଇଁ ଆସିଥିଲେ। ବର୍ତ୍ତମାନ ସେମାନେ ମଧ୍ୟ ବୁଲି ବାଲି ବର୍ତ୍ତମାନ ରିଟର୍ନ କରିସାରିଲେଣି। ତ ମୁଁ ବର୍ତ୍ତମାନ ଏବେ ଫାଇନାଲି ମାନେ ଏଣ୍ଟ୍ରି ମାରୁଛି ଭିତରକୁ ଭିତରକନିକା। ଆପଣମାନଙ୍କୁ ଦେଖିଲି ପଛପଟରେ, ମୁଁ ସେପଟରୁ ମଧ୍ୟ ଆସିଥିଲି, ଆଗ ପଟରେ ଯାଇଥିଲି, ଭିତର ପଟ ଦେଖିପାରିଲି। ତ ଲୁହା ଜାଲ ଘେରା ଅଛି, ଦେଖିପାରୁଥିବେ। ଆଉ ସାଇଡ଼ରେ ମଧ୍ୟ କୁମ୍ଭୀର ଅଛି, ଏବେ ବର୍ତ୍ତମାନ ଦେଖାଉଛି କ୍ୟାମେରାରେ। ତ ଦେଖିପାରୁଥିବେ ଫାଇନାଲି କୁମ୍ଭୀର। ତ ଦେଖନ୍ତୁ, କୁମ୍ଭୀର ସାଇଜ୍ ହେଇକି ପୁରା ଶୋଇଛି କୋଉ କାଠ ଭଳିଆ। ଆଉ ଦେଖନ୍ତୁ, ହରଣୀ ସାଇଡ଼ରେ ଅଛି, ଦେଖିପାରୁଥିବେ। ଆଉ ଡାହାଣ ପଟରେ ଆଉ ଗୋଟେ ହରଣୀ ଅଛି। ଆପଣମାନଙ୍କୁ ସେପଟରେ ମଧ୍ୟ କ୍ୟାମେରା କରି ଦେଖେଇବି। ଡାହାଣ ପଟରେ ଆଉ ଗୋଟେ ଅଛି, ପାଣିଆ ପିଇବାକୁ ବର୍ତ୍ତମାନ ଆସିଛି ହରଣୀ। ଦେଖିପାରୁଥିବେ, ପାଣି ପିଇବାକୁ ଆସିଛି, ପାଣି ପିଉଛି। ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ, ଆଉ ଗୋଟେ ଅନେଇଛି। ଏଇ ଧନ ଆ, ଆ। ଆଉ ୟାଙ୍କ ସାଇଡ଼ରେ ଗୋଟେ ଦେଖିପାରୁଥିବେ, ଗୋଟେ ସେ ସାପ ମାନେ ଗୁଦି ଗୁଦି ଅଛି ଏ ସାଇଡ଼ରେ। ଦେଖିପାରୁଥିବେ, ପାଣିରେ ଖାଲି କାପୁ କାପୁ ହେଇକି ଚାଲୁଛି। ତ ଆପଣମାନେ ଫାଇନାଲି ଏବେ ମୁଁ କ୍ୟାମେରା ତା ପାଖକୁ ଦେଖାଉଛି। ତ ଦେଖନ୍ତୁ, ଭଲ ଭାବରେ ଜୁମ୍ କରିକି ଦେଖାଉଛି। ଦେଖିପାରୁଥିବେ, ତା ସାଇଡ଼ରେ ଦେଖିପାରୁଥିବେ ଗୁଦି ଖାଲି ଏ କରିକି ଅନେଇଛି। ଦେଖିପାରୁଥିବେ, ଖାଲି ଜିଭଟା କାଢୁଛି। ଦେଖିପାରୁଥିବେ, ଏଇ ପୁରା ଆପଣମାନଙ୍କୁ ଫୁଲ୍ କ୍ୟାମେରା ମାନେ ଜୁମ୍ କରିଦେଇଛି, ଆପଣ ଦେଖିପାରୁଥିବେ। ଫାଇନାଲି ପୁରା କାପୁ କାପୁ ହେଇ ଦେଖିପାରୁଥିବେ। ଫାଇନାଲି ଆଉ ଗୋଟେ ସାଇଡ଼ରେ ସେଇ କୁମ୍ଭୀର ବର୍ତ୍ତମାନ ତା ପଛପଟରେ। ତ ଫାଇନାଲି ମାନେ ଆମେ ଯିବୁ ଯୋଉଟା ଆମର ଫାର୍ମ ଯୋଉ କୁହନ୍ତି, ଅଣ୍ଡା ସବୁ ଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଫାର୍ମକୁ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ଫାର୍ମରେ। ତ ଆପଣମାନେ ଦେଖିପାରୁଥିବେ, ଫାର୍ମରେ ମାନେ ଚାରିପଟରେ ଦେଖିପାରୁଥିବେ, ପର୍ଯ୍ୟଟକମାନେ ବୁଲିବା ପାଇଁ ଯେଉଁମାନେ ଆସିଛନ୍ତି, ଚାରିପଟରେ ଗୋଲ ହେଇକି ଅଛି। ଆପଣମାନଙ୍କୁ ଏଣ୍ଟ୍ରି କରିବି 1 ନମ୍ବର। ତ ଫାଇନାଲି ଦେଖିପାରୁଥିବେ, 1 ନମ୍ବର ଏଇଟା ଅଛି। 1 ନମ୍ବର ଫାଇନାଲି ଥିଲା ଅଣ୍ଡା, ବର୍ତ୍ତମାନ ଅଛି କୁମ୍ଭୀର ଛୁଆ। ତ ଦେଖନ୍ତୁ, ସମସ୍ତେ ଘୁମେଇ ଯାଇଛି ନିଦରେ, ବହୁତ ଜୋରରେ ନିଦ ମାରିଛି। ଦେଖିପାରୁ ତାଙ୍କର ହେଉଛି ଏଇଟା ହେଲା ପୋଖରୀ। ଆଉ ସାଇଡ଼ରେ ସବୁ ନିଦରେ ଶୋଇଛି। ହେଲେ କେବେ ଖାଲି ଯିବି ମୁଁ, ଖାଲି ନଈକି ଖାଲି ଆଁ କରିକି ଅଛି, ଖାଲି ନଈକି ମୁଁ ଗଲେ ହବ ୟାଙ୍କ ସହିତ ମୋ ସହିତ ଭେଟ। ତ ଫାଇନାଲି ଦେଖିପାରୁଥିବେ, ଇଏ କେମିତି ଅନେଇଛି ଦେଖ ମତେ। ମୁଁ ଖାଲି କ୍ୟାମେରା କରୁଛି ତ ପାଣିଟା ମାରୁଛି ରହ। ମୁଁ ଖାଲି ଯଦି ଗେଟ୍ଟା ଖୋଲା ଥାନ୍ତା ତ ପାଣିଟା ମାରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ବର୍ତ୍ତମାନ ଯିବି 7 ନମ୍ବର ଗେଟ୍କୁ। ତ ଆପଣ ଦେଖିପାରୁଥିବେ, 7 ନମ୍ବର ବି ସେଇ ସେମ୍ ଛୁଆ, ଖାଲି ଅଳ୍ପ ହାଲକା ଛୋଟ ବଡ଼। ଦେଖିପାରୁଥିବେ, ଇଏ ବି ସେଇ ସେମ୍ ଛୁଆ, ପୁରା ଅନେଇଛି ଅନେଇଛି। ଧନ ଆ ଯିବା, କାହିଁକି ସେଠି ଏକାଟା ବସିଛୁ, ଆ ଯିବା, ଆ ଆ। ତ ଦେଖିପାରୁଥିବେ, ମତେ ଅନେଇଛି, କହିଲେ କ'ଣ କହୁଛି ଇଏ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସେ ସାଇଡ଼ରେ ରିଟର୍ନ ମାରିକି ମୁଁ ଏ ବାହାର ପଟକୁ ପଳେଇ ଆସିଲି। ବର୍ତ୍ତମାନ ଯୋଉଠି ଦେଖିବାକୁ ମିଳିବ ଗରି କୁମ୍ଭୀର ଆପଣମାନଙ୍କୁ। ଫାଇନାଲି ପଳେଇ ଆସିଲି ଗରି କୁମ୍ଭୀର ପାଖରେ। ତ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ତ ଫାଇନାଲି ଦେଖିପାରୁଥିବେ, ଗରି କୁମ୍ଭୀର ସାଇଡ଼ରେ ଅଛି। ଦେଖନ୍ତୁ, ଗରି କୁମ୍ଭୀର କେତେ ବଡ଼, ୱାଓ, ପୁରା ଅନେକ ଉପରକୁ ପଳେଇ ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ଗରି କୁମ୍ଭୀର ଘାସ ସାଇଡ଼ରେ ପୋଖରୀ ଭିତରେ ଅଛି। ଆମେ ଲେଫ୍ଟ ସାଇଡ଼କୁ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଲେଫ୍ଟ ସାଇଡ଼ରେ। ତ ଆପଣମାନେ ଦେଖନ୍ତୁ, ଲେଫ୍ଟ ସାଇଡ଼ର ଦେଖିପାରୁଥିବେ। ଆଉ ବର୍ତ୍ତମାନ ପର୍ଯ୍ୟଟକ ମାନେ ଭିତରେ ଯାଉଛି। ଆଉ पापा का ପରୀ नहीं चल पा रहा है और ऑटो ରେ ବସିକି ଘିର ଘିର କରିକି जा रहा है। ତ ଦେଖିପାରୁଥିବେ, ଅଟୋରେ जा रहा है। ପାପ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଘାଟ ପାଖରେ, ଯୋଉଠି ଆମର ଭେସେଲ ଅଛି। ମାନେ ଭେସେଲ ମାନେ ପାଣିରେ ଉପରକୁ ଉଠେ ଆଉ ପାଣି କମିଲା ମାନେ ସେ ବର୍ତ୍ତମାନ ଡାଉନ୍ ହୁଏ। ବର୍ତ୍ତମାନ ତା ପାଖକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ପୁରା ସାଇଡ଼କୁ ନେଇକି ଯିବି, ତଳ ସାଇଡ଼କୁ।
ତ ଚାଲନ୍ତୁ ଯିବା ତଳ ସାଇଡ଼କୁ, କେମିତି କ'ଣ ତଳ ସାଇଡ଼ରେ ଭ୍ୟୁ ଅଛି, ଚାରିପଟରେ ଭ୍ୟୁ ଦେଖାଯିବ, ସେଇଭଳିଆ ଆପଣମାନଙ୍କୁ ସେମ୍ ଭଳିଆ ଦେଖେଇବି। ଆଉ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ମଧ୍ୟ ଲେଖା ଅଛି ସାଇଡ଼ରେ ବ୍ୟାନର ଯେଉଁ ମଡ଼ା ଅଛି, କୁମ୍ଭୀର ପ୍ରତି ସାବଧାନ। ଏଠି ଆମର ବୋଟ ଭାଇମାନଙ୍କର ତେଲ ଚାଲିଛି, କାର ସରିଯାଇଥିବ ବୋଧେ। ତ ଦେଖିପାରୁଥିବେ, ଆସିକି ପହଞ୍ଚି ସାରିଛୁ ପୁରା ନଈ ସାଇଡ଼ରେ ପୁରା। ଦେଖିପାରୁଥିବେ, ବୋଟ ମଧ୍ୟ ଯିବା ଆସିବା କରୁଛି। ତ ଫାଇନାଲି ଦେଖିପାରୁଥିବେ, ବୋଟରେ ଯିବା ଆସିବା କରୁଛି। ଆଉ ଏଠି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ବୋର୍ଡ଼ଟା ଅଛି, ସେଇ ବୋର୍ଡ଼ ଦେଖିପାରୁଥିବେ। ଆଉ ଏ ବୋର୍ଡ଼ ମଧ୍ୟ ପର୍ଯ୍ୟଟକମାନେ ଆସିଥିଲେ, ବର୍ତ୍ତମାନ ସେମାନେ ବୁଲି ବାଲିକି ବର୍ତ୍ତମାନ ସେମାନେ ଯାଇସାରିଲେ। ବର୍ତ୍ତମାନ ସେଠିରେ ଓହ୍ଲେଇବେ ଖୋଳା ପାଖରେ, ଖୋଳା ପାଖରେ ଓହ୍ଲେଇବେ। ତ ଦେଖିପାରୁଥିବେ, ଆଉ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସୁଛି ମଧ୍ୟ ଖୋଳା ପାଖରୁ, ସେମାନେ ମଧ୍ୟ ବୋର୍ଡ଼ରେ ଆସୁଛି। ତ ଆପଣମାନେ ଚେଷ୍ଟା କଲେ, ଯଦି ଟ୍ରାଏ କଲେ, ବୋର୍ଡ଼ରେ ମଧ୍ୟ ବୁଲି ପାରିବେ ଆଉ ବିନା ବୋର୍ଡ଼ରେ ମଧ୍ୟ ବୁଲି ପାରିବେ, କିଛି ଅସୁବିଧା ନାହିଁ। ବୁଲିବା ପାଇଁ ବହୁତ ସୁବିଧା ଅଛି, ପର୍ଯ୍ୟଟକମାନେ ବହୁତ ଆସୁଛି ବୁଲିବା ପାଇଁ। ଦେଖିପାରୁଥିବେ, ଫାଇନାଲି ବୋଟ୍ ଛିଡ଼ା ହେଇଛି, ବୋଟ୍ ଛିଡ଼ା ହେଇଛି, ବୋଟ୍ ମଧ୍ୟ ଆସୁଛି। ତ ଯିବା ଲେଫ୍ଟ ସାଇଡ଼କୁ, ଲେଫ୍ଟ ସାଇଡ଼ରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଦେଖିପାରୁଥିବେ, କଙ୍କଡ଼ା ଆଉ ମାଛ ପୁରା ପଙ୍କରେ।
ଆପଣମାନଙ୍କୁ ଭିତରକନିକା କେମିତି ଲାଗୁଛି, ଭିତରକନିକା ନ୍ୟାସନାଲ୍ ପାର୍କ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ହେଇଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଭିତରକନିକାରେ ଆହୁରି ମଧ୍ୟ କୁମ୍ଭୀର, ଆହୁରି ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ଶୀଘ୍ର ଶୀଘ୍ର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଜମାରୁ ଭୁଲନି। ତ ବାଏ।
ତ ଆପଣମାନେ ଦେଖିପାରୁଥିବେ, ସାଇଡ଼ରେ ପଙ୍କରେ ମାଛ ଆଉ କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା ତ ଦେଖିପାରୁଥିବେ। ଆଉ ସାଇଡ଼ରେ ମଧ୍ୟ ନାଳ ଅଛି, ଆଉ ସେ ନାଳରେ ମଧ୍ୟ ପାଣି ଆସି ସାରିଲାଣି। ତ ଦେଖିପାରୁଥିବେ, ଜୁଆର ପଟ ଏବେ ବର୍ତ୍ତମାନ ପାଣି ଆସୁଛି। ଆଉ ମୋତେ ଯାହା ଲାଗୁଛି, ଏଠି କୁମ୍ଭୀର ଫାଇଲାନ ଥିବେ, କାହିଁକିନା ମାନେ କୁମ୍ଭୀରର ଚିହ୍ନ, ମାନେ ଯୋଉ ଯିବା ବେଳେ ତ ପତଳା ମାନେ ହଡ଼କ ଚିହ୍ନ ବା ସେଇଭଳିଆ ଚିହ୍ନ ପଡ଼ିଛି। କୁମ୍ଭୀର ଫାଇଲାନ ଆସେ ଆଉ ଛୋଟ ଛୋଟ ଛୁଆ କୁମ୍ଭୀର ସେଇଭଳିଆ ଅଛି। ଆଉ ମଧ୍ୟ ଦେଖେଇବି, ଏଇ ଯୋଉ ହେନ୍ତାଳ କ'ଣ କହନ୍ତି, ଦେଖିପାରୁଥିବେ, ଗୋଡ଼ରେ ମାରିଦେଲା ମାନେ ଭାଙ୍ଗି ଯାଉଛି, ପୁରା ନରମ। ଏ ହେନ୍ତାଳ କ'ଣ ମୁଁ ଜାଣିନି ନା, ଇଏ ଠିକ୍ ସେ ହେନ୍ତାଳ ହେଇପାରେ। ତ ବର୍ତ୍ତମାନ ଯିବୁ ଆରପଟକୁ, ଭୋକ କଲାଣି, ଟିଫିନ୍ କିଛି କରିବୁ। ଟିଫିନ୍ କରିସାରିଲା ପରେ ଆମେ ମଧ୍ୟ ରିଟର୍ନ କରିବୁ। ତ ଆପଣମାନେ ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ହୋଟେଲରେ। ବର୍ତ୍ତମାନ ଏଠି କିଛି ଆମେ ଟିଫିନ୍ କରିବୁ। ଟିଫିନ୍ କରିସାରିଲା ପରେ ବର୍ତ୍ତମାନ ଆମେ ଯିବୁ ଘରକୁ। ତ ଫାଇନାଲି ଦେଖିପାରୁଥିବେ, ଏଠି ଛୋଟ ଗୋଟେ ହୋଟେଲ ଅଛି। ତ ସାଇଡ଼ରେ ଆପଣମାନଙ୍କୁ ଦେଖୁଛି, ଚାରିପଟର ଭ୍ୟୁ ଦେଖିପାରୁଥିବେ ଆପଣମାନେ, ପର୍ଯ୍ୟଟକମାନେ ଖାଇବାକୁ ବସିଛି। ତ ଦେଖିପାରୁଥିବେ, ଚାରିପଟରେ ଅଛି। ବର୍ତ୍ତମାନ ଆମେ ଖାଇକି ବାହାରି ସାରିଲୁ ଘରକୁ ଯିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼ରେ ଘର ଅଛି। ବର୍ତ୍ତମାନ ମୋତେ ଯାହା ଲାଗୁଛି, ଯେଉଁ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସନ୍ତି, ବର୍ତ୍ତମାନ ଏଠି ରୁମ୍ ଫୁମ୍ ଭଡ଼ା ପାଇଁ ମାନେ ରହନ୍ତି, କିଛି ଜାଣିନି ବିଶେଷ। ଆଉ ଦେଖିପାରୁଥିବେ, ସାଇଡ଼ରେ ମଧ୍ୟ ଘର ଅଛି, ବଡ଼ ବଡ଼ ଘର ତ ଦେଖିପାରୁଥିବେ। ଆଉ ମୋ ଚ୍ୟାନେଲରେ ଯିଏ ମଧ୍ୟ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଭିତରକନିକା ବୁଲିକି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ମଧ୍ୟ କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ ଭିତରକନିକା କେମିତି ଲାଗିଲା। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଜାଗାରେ ଭିଡ଼ିଓ ଆରମ୍ଭ କରିଥିଲି ସେଇ ଜାଗାରେ ଆସିକି ପହଞ୍ଚି ସାରିଛି। ବର୍ତ୍ତମାନ ହେଉଛି ନୌତା ପାଟିଆ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you one public. ତ ବାଏ ବାଏ, ବର୍ତ୍ତମାନ ରହୁଛି, ବାଏ ବାଏ।